ଯାଜପୁର ଜିଲ୍ଲା ଅନ୍ତର୍ଗତ ମାନପୁର ଛକରେ ଅଭାବନୀୟ ଘଟଣା। ମଦ୍ୟପ ଯୁବକଙ୍କ ଅଚାନକ ଛୁରାମାଡ଼ରେ ଦୁଇ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ସେମାନେ ଦାନଗଦି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିଙ୍ଗାଗାଡ଼ିଆ ଗାଁର ତିନି ଜଣ କୌଣସି କାମରେ ସନ୍ଧ୍ୟା 8ଟା ସମୟରେ ମଦ ଦୋକାନ ପାଖରେ ଥିବାବେଳେ ମଦ୍ୟପ ଯୁବକ ଅତର୍କିତ ଛୁରୀରେ ଆକ୍ରମଣ କରିଥିଲା। ସିଙ୍ଗାଗାଡ଼ିଆ ଗାଁର ନାରାୟଣ ମଣ୍ଡଳ ତାକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସିଙ୍ଗାଗାଡ଼ିଆ ଗାଁର ଧନଞ୍ଜୟ ମଣ୍ଡଳର ପେଟରେ ଆଘାତ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ତାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇଥିଲା। ସେପଟେ ମାନପୁର ଛକରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଣ ଓଡ଼ିଆ ଯୁବକଙ୍କୁ କାବୁ କରି ସିଙ୍ଗାଗାଡ଼ିଆ ଛକକୁ ଆଣି ଦାନଗଦି ଫାଣ୍ଡି ପୋଲିସକୁ ଖବର ଦେଇଥିଲେ ଓ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଜିମା ଦେଇଥିଲେ। ଅଣ ଓଡ଼ିଆ ଯୁବକଙ୍କ ଘର ଉତ୍ତରପ୍ରଦେଶରେ ଗୋରଖପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ଗୋସ୍ୱାମୀ ବୋଲି ଜଣାପଡ଼ିଛି। ପ୍ରଚୁର ମଦ୍ୟପାନ ଯୋଗୁଁ ଉଭୟଙ୍କ ମଧ୍ୟରେ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।